ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 11 ଓ 12। ଅଶୋଚ୍ୟନନ୍ୟ ଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୂନ ଗତାସୂନଂଶ୍ଚ ନାନ ଶୋଚନ୍ତି ପଣ୍ଡିତାଃ। ଅର୍ଜୁନ ସବୁକିଛି କହିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନକୁ କହୁଛନ୍ତି କି ହେ ଅର୍ଜୁନ, ଯାହାକୁ ପାଇଁ ଶୋକ କରିବା ଉଚିତ ନୁହଁ ସେମାନଙ୍କ ପାଇଁ ବସି ଏଠି ଶୋକ କରୁଛ ଓ ପଣ୍ଡିତ ପରି କଥା କହୁଛ। ବର୍ତ୍ତମାନ ଦୁନିଆରେ ଯେଉଁମାନେ ନାହାନ୍ତି, ପଣ୍ଡିତମାନେ ସେମାନଙ୍କ ପାଇଁ କେବେ ଶୋକ କରନ୍ତି ନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ଏହି ଦୁନିଆରେ ଅଛନ୍ତି, ପଣ୍ଡିତମାନେ ସେମାନଙ୍କ ପାଇଁ ବି ଶୋକ କରନ୍ତି ନାହିଁ ଯେ କେବେ ସେମାନେ ଏହି ଦୁନିଆରୁ ଚାଲିଯିବେ। ତୁମେ ନିଜକୁ ପଣ୍ଡିତ, ବୁଦ୍ଧିମାନ, ଜ୍ଞାନୀ କହୁଛ, କିନ୍ତୁ ମୂର୍ଖଙ୍କ ପରି ଏଠି ବସି ଅଶ୍ରୁ ଢାଳୁଛ। ନ ତ୍ୱେବାହಂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏମିତି କେବେ ନଥିଲା ଯେ ମୁଁ ଏହି ଦୁନିଆରେ ନଥିଲି କି ତୁମେ ନଥିଲ ଅଥବା ଏଇ ରାଜାମାନେ ନଥିଲେ। ଆଉ ଏମିତି କେବେ ଭବିଷ୍ୟତରେ ହେବ ନାହିଁ ଯେ ମୁଁ ନଥିବି, ତୁମେ ନଥିବ ଅଥବା ଏହି ରାଜାମାନେ ଆଗକୁ ନଥିବେ। ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। କେବେ ନା କେବେ କୌଣସି ନା କୌଣସି ରୂପରେ ଏହି ପୃଥିବୀରେ ପରମାତ୍ମାଙ୍କ ସହିତ ଅଥବା ଭୋଗଯୋନିରେ ଆମେ ଏହି ପୃଥିବୀରେ ଅଛନ୍ତି। ଅତୀତରେ ଆମେ କେବେ ଅନ୍ୟ କେଉଁ ରୂପରେ ଥିଲେ, ଆଉ ବର୍ତ୍ତମାନ ଆମେ ଏହି ଭୋଗଯୋନିରେ ଏହି ରୂପରେ ଅଛନ୍ତି। ଆଉ ଭବିଷ୍ୟତରେ ଆମ କର୍ମକୁ ନେଇକରି ଯଦି ଆମ କର୍ମ ଭଲ ହେଲା, ତାହେଲେ ଆମେ ପରମାତ୍ମାଙ୍କ ସହିତ ଲୀନ ହୋଇଯିବା। ଯଦି ଆମ କର୍ମ କିଛି ଖରାପ ହେଲା, ତାହେଲେ ପୁଣି ଭୋଗଯୋନି ସହିତ ଭବିଷ୍ୟତରେ ଅନ୍ୟ କେଉଁ ଯୋନିରେ ଆମେ ଏହି ପୃଥିବୀରେ ଅବସ୍ଥିତ ରହିବା। ତ କାହା ପାଇଁ ଆମେ ଶୋକ କରିବା? ଆମେ ସମସ୍ତେ ତ ପରମାତ୍ମାଙ୍କର ଅଂଶ ନା, ପୁଣି ତ ଯିବା ଫେରି ସେଇ ପରମାତ୍ମାକୁ ହିଁ ନା। ତ ଶୋକ କାହା ପାଇଁ କରିବା? ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।